ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆମେ ଝିଅ, ମୁଁ, ବୋଉ, ଭାଉଜ ସବୁ ଟିକେ ବାହାରି ଯାଇଥିଲୁ ବାଲିଅନ୍ତା ଯାତ୍ରା। ଯେହେତୁ ଆମ ଘର ପାଖରେ ଦୋଳ ମେଲଣ ହୁଏ, ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ଯାତ୍ରା ବୋଲି। ଗାଡ଼ି ପାର୍କିଂ କରିକି ବାହାରିଲୁ ଯିବୁ ବୋଲି। ମୋ ଝିଅର ଡାନ୍ସ ପୁରା ଅଲଗା ପ୍ରକାର। ଯାଇକି ଟିକେ ବୁଲାବୁଲି କରି ଗଲାବେଳକୁ ବାଣ ଫୁଟୁଥିଲା ବହୁତ ଜୋରରେ। ବଢ଼ିଆ ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଛି। ଗାଁରେ ପହଞ୍ଚିକି ଗାଡ଼ି ପାର୍କିଂ କରିକି ଭିତରକୁ ଗଲୁ। ଭିତରେ ବି ବଢ଼ିଆ ସୁନ୍ଦର ସେ ସଜାଇଥିଲା। ସାଙ୍ଗେ ସାଙ୍ଗେ ଯାଉ ଯାଉକା ଝିଅ ବସିଗଲା ଖେଳନାରେ, ତାର କାର୍ ଡ୍ରାଇଭିଂ କରିବା ଲାଗିଗଲା। ତାପରେ କିଛି ଘରକରଣା ଜିନିଷ ପଡ଼ିଥିଲା, ଯେହେତୁ ଡେଲି ୟୁଜ୍ ଆମ ଦରକାର, ତ ତାକୁ ସବୁ ସେଗୁଡ଼ା ଦେଖୁଥିଲୁ। ତ ଅଳ୍ପ କିଛି ଜିନିଷ ମୁଁ ଘରକୁ ଆଣିଲି। କିଛି ଖେଳନା ଗୁଡ଼ା ପଡ଼ିଥିଲା, ତ ସେଗୁଡ଼ା ନେଇକି ଆମେ ଚାଲିଲୁ ଆଗକୁ। ଲାଇଟିଂ ଫାଇଟିଂ ପୁରା ମସ୍ତ କରିଥିଲା। ଏଗୁଡ଼ା କିଛି ଖଟା ଆଚାର ସବୁ ପଡ଼ିଥିଲା। ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି। ଖାଇବା ଜିନିଷ ବି ପଡ଼ିଥିଲା। ଯେହେତୁ ଆମକୁ ଭଲ ଲାଗେନି, ଖାସ୍ କରି ମୋତେ ତ ଭଲ ଲାଗେନି ମେଳାରେ କିଛି ଖାଇବାକୁ ମେଲଣରେ, କାରଣ ଜମା ବିନା ହାଇଜେନିକ୍ରେ ବନେଇକି ଦେଇଥାନ୍ତି। ତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଆସନ୍ତୁ ଦେଖିବା।